ଯେ ସରକାର ଚେଞ୍ଜ ହେଲା ମାନେ ଯେ ସରକାର କହିନଥିବେ, ଯେଉଁ ସରକାର ଆସିଲେ ସେ କହିଦେବେ କି ଲାଇଟ୍ଟା ବନ୍ଦ କରିଦିଅନ୍ତୁ ନା, ଯେମିତି ଆହୁରି ଭଲ ହେବ କ'ଣ ସେ ଦେଖିବେ। ଯେ ନୂଆ ସରକାର ଆସିଲା ମାନେ ନୂଆରେ କେମିତି ଆହୁରି ଉନ୍ନତି ହେବ ସେ କଥା ଦେଖିବେ, ଲାଇଟ୍ଟା ବନ୍ଦ କରିବେନି। ଇଏ ଗୋଟେ ଯୋଜନା ନୁହଁ, ଇଏ ହେଉଛି ପରମାନେଣ୍ଟ ୱାର୍କ ମାନେ କାମ, ତେଣୁ ଲାଇଟ୍ଟା କାହିଁ ବନ୍ଦ କରିବେ?
ଆଜି ନୀଳଚକ୍ର ଅନ୍ଧାର ଦେଖାଯାଉଛି। ଅନ୍ଧକାର ଭିତରେ ଆଜି ନୀଳଚକ୍ର ଅଛି, କାହିଁକି ନା ଯେଉଁ ଠିକାଦାରମାନେ ଥିଲେ, ସରକାର ବଦଳିବା ପରେ ଠିକାଦାରମାନେ ଏଇ ଯେଉଁ ଲାଇଟ୍ ଗୁଡ଼ିକ ଲାଗିଥିଲା ପରିକ୍ରମା ପ୍ରକଳ୍ପରେ ତାକୁ ଉଠାଇ ନେଇଛନ୍ତି। ତାପରେ ଭକ୍ତମାନେ ନୀଳଚକ୍ରକୁ ଦେଖିପାରୁନାହାନ୍ତି। ତ ଆମ ସହିତ ଜଣେ ପୁରୀବାସୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଯେଉଁ କାଲିର ଦୃଶ୍ୟ ଥିଲା ଆଉ ଆଜିର ଯେଉଁ ଦୃଶ୍ୟ, କ'ଣ ଫରକ ରହିଛି?
କାଲିର ଦୃଶ୍ୟମାନ ହେଉଛି, କାଲି ମହାପ୍ରଭୁଙ୍କ ଚତୁର୍ଦ୍ଦଶୀ ଥିଲା। କାଲି ମହାପ୍ରଭୁଙ୍କ ଚତୁର୍ଦ୍ଦଶୀ ଥିବା ଅପେକ୍ଷା କାଲି ଲାଇଟ୍ ପଡ଼ିଥିଲା କାଲି। ଆଜି ଦୃଶ୍ୟମାନ ହେଉଛି ଲୋକ ଦର୍ଶନ ଠିକ୍ ଭାବରେ କରିପାରୁନାହାନ୍ତି, କାହିଁକି ନା ପ୍ରଶାସନ ଏଥିପାଇଁକା ଦାୟୀ। ପ୍ରଶାସନ ଠିକ୍ ଭାବରେ ଗଲେ ମହାପ୍ରଭୁଙ୍କ ଲାଇଟ୍ ଠିକ୍ ଭାବରେ ପଡ଼ିପାରିବ ବାଧ୍ୟ।
ନବୀନ ପଟ୍ଟନାୟକ ଯାହା କରିଛନ୍ତି ଜଗନ୍ନାଥ ପରିକ୍ରମା ପାଇଁ, ସେଥିପାଇଁ ଲୋକମାନେ ଖୁସି। କିନ୍ତୁ ଲାଇଟ୍ ଯଦି ନ ହେଉଥାଏ, ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍ ସେଥିପାଇଁ ଦାୟୀ। ପ୍ଲସ୍ ସରକାର ତ ବର୍ତ୍ତମାନ ଗଠନ ହେଇନି। ତେଣୁ ସରକାର ଗଠନ ନ ହେବାର ଅବ୍ୟବହିତ ପୂର୍ବରୁ ଯଦି ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍ ଲାଇଟ୍ଟା ବନ୍ଦ କରିଦିଏ, ସେଥିପାଇଁ ଦାୟୀ କିଏ? ଦାୟୀ ହେବ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍ ଫାଷ୍ଟ। ବୁଝିଲେ, ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍ ୟାର ସୁବିଧା ନେଇକି ବର୍ତ୍ତମାନ ଲାଇଟ୍ଟା କାଟି ଦେଉଛି। ଇଲେକ୍ଟ୍ରିକ୍ ଡ୍ୟୁସ୍ଟା ଅଧିକା ହେଇପାରୁଥିବ, ସେ ଯେଉଁ କାଟି ଦେଇପାରୁଥାଏ।
ତ ଏଇଟା ଭକ୍ତମାନେ କାହିଁ ନା କାହିଁ ଗୋଟେ ହଇରାଣ ହଉଛନ୍ତି, ଗୋଟେ
ଭକ୍ତ ନାହିଁ, ଭକ୍ତ ନୀଳଚକ୍ରରୁ ଦର୍ଶନ ହେଇପାରୁନି, ଏଇଟା ଠିକ୍ କରେକ୍ଟ କଥା। ଆମେ ବର୍ତ୍ତମାନ ଠିଆ ହେଇକି ଦେଖୁଛୁ, ନୀଳଚକ୍ରରୁ ଦର୍ଶନ ହେଇପାରୁନାହିଁ।
ଯେହେତୁ ଇଏ ହେଉଛି ଆମର ସାରା ଜଗତରନାଥ ଜଗନ୍ନାଥ ମନ୍ଦିର, ଦେଶ ବିଦେଶରୁ ବହୁତ ଭକ୍ତ ଆସୁଛନ୍ତି। ଆଉ ଯଦି ଲାଇଟ୍ ଲାଗିଥିଲା ବହୁତ ଭଲ ଦେଖାଯାଉଥିବ। ହୁଏତ ମୋର ସେଇ ଅନୁଭୂତି ନାହିଁ ଆଉ ମୁଁ ଦେଖିନି, କିନ୍ତୁ ବର୍ତ୍ତମାନ ଦେଖୁଛି ସବୁ ମନ୍ଦିର ବି ଅନ୍ଧାର ଦେଖାଯାଉଛି, ଲାଇଟ୍ ପୋଷ୍ଟ ବି ବାହାରେ ଯେଉଁ ଅଛି ସେଇଟା ମଧ୍ୟ ସବୁ କାହିଁକି ଲାଗିନି, ତାପରେ ହୁଏତ ମ୍ୟୁନିସିପାଲିଟି ବା ମନ୍ଦିର ପ୍ରଶାସନ ହିଁ ଜାଣିଥିବ। କିନ୍ତୁ ଲାଗିଥିଲେ ଭଲ ହେଇଥାନ୍ତା, ଯେହେତୁ ଦେଶ ବିଦେଶରୁ ଭକ୍ତ ଆସୁଛନ୍ତି ଆଉ ଆମର ଓଡ଼ିଶାରୁ ବି ଭକ୍ତ ରହିଛନ୍ତି, ତେଣୁ ସେମାନେ ହିଁ ୟାର କୈଫିୟତ ଦେବେ। ନାଇଁ, ମାନେ ସରକାର ଚେଞ୍ଜ ହେଲା ମାନେ ଲାଇଟ୍କୁ ସମ୍ପର୍କ କ'ଣ? ଯେ ସରକାର ଚେଞ୍ଜ ହେଲା ମାନେ ଯେ ସରକାର କହିନଥିବେ, ଯେଉଁ ସରକାର ଆସିଲେ ସେ କହିଦେବେ କି ଲାଇଟ୍ଟା ବନ୍ଦ କରିଦିଅନ୍ତୁ ନା, ଯେମିତି ଆହୁରି ଭଲ ହେବ କ'ଣ ସେ ଦେଖିବେ। ଯେ ନୂଆ ସରକାର ଆସିଲା ମାନେ ନୂଆରେ କେମିତି ଆହୁରି ଉନ୍ନତି ହେବ ସେ କଥା ଦେଖିବେ, ଲାଇଟ୍ଟା ବନ୍ଦ।